ଦର୍ଶକ ବନ୍ଧୁ, ରାଜ୍ୟରେ 16,500 ପୋଲିସ ପଦବୀ ଖାଲି ପଡ଼ିଛି। ଏହିସବୁ ପୋଲିସ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ରାଉରକେଲାରେ କମିଶନରେଟ୍ ପୋଲିସ କରିବା ସମ୍ଭବ ନୁହେଁ। ଖାଲିଥିବା ପୋଲିସ ପଦବୀ ପୂରଣ ଓ ପୋଲିସକୁ ତାଲିମ ପ୍ରଦାନ କରିବା ପରେ ରାଉରକେଲାରେ କମିଶନରେଟ୍ ପୋଲିସ କଥା ବିଚାର କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଆଜି ରାଉରକେଲା ଗସ୍ତ ବେଳେ ଏହା କହିଛନ୍ତି ପୋଲିସ ଡିଜି। ରାଉରକେଲା ସିଭିକ୍ ସେଣ୍ଟରରେ ପୋଲିସ ଡିଜି ପଦକ ଉତ୍ସବରେ ଯୋଗଦେଇ ସେ ଏହା କହିଛନ୍ତି। ସିଭିକ୍ ସେଣ୍ଟରରେ ଆୟୋଜିତ ପଦକ ଉତ୍ସବରେ 5 ଜଣ ଶହୀଦଙ୍କୁ ଡିଜିପି ପଦକ ପ୍ରଦାନ କରିଛନ୍ତି।
ମନ୍ତ୍ରୀ ମହୋଦୟା ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀମାନଙ୍କୁ ନିପାତ କରିବା ପାଇଁ। ସେଥିରେ ଆମେ ଓଡ଼ିଶା ପୋଲିସର ଚେଷ୍ଟା ଚାଲିଛି। ଆମର ବିଶ୍ୱାସ ଆମେ ଏ ଚ୍ୟାଲେଞ୍ଜକୁ ପୂରଣ କରିପାରିବୁ। ଓଡ଼ିଶା ପୋଲିସରେ ପ୍ରାୟ 16,500 ଭ୍ୟାକେନ୍ସି ଅଛି। ଯେଉଁ ପର୍ଯ୍ୟନ୍ତ ମାନବ ସମ୍ବଳ ନଥିବ, ଏଟାକୁ କାର୍ଯ୍ୟ କରିବାଟା ସମ୍ଭବ ହେବ ନାହିଁ। ରିକ୍ରୁଟମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି, ପୂରଣ ହେବାରେ ତାପରେ ଟ୍ରେନିଂରେ ସମୟ ଲାଗିବ। ସେସବୁ ହେଲା ପରେ ବିଚାର କରାଯିବ।